ମାଲପୁଆ ତ ଆପଣମାନେ ଅନେକ ପ୍ରକାର ଖାଇଥିବେ, କେବେ ନୂଆ ସ୍ୱାଦରେ ଏବଂ କଦଳୀରେ ତିଆରି ମାଲପୁଆ କେବେ ଖାଇଛନ୍ତି କି? ଦେଖିକି ଜାଣୁଥିବେ ଷ୍ଟ୍ରକ୍ଚର କେତେ ଟେଷ୍ଟି ଏବଂ ଡେଲିସିୟସ୍ ହେଇଛି ଏଇ ମାଲପୁଆ। ତ ନମସ୍କାର ଦର୍ଶକ ବନ୍ଧୁ, ଏମଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କଦଳୀ ମାଲପୁଆର ରେସିପି। ଏଇଠି ଦେଖନ୍ତୁ, ମୁଁ ଚାରୋଟି ବଡ଼ ସାଇଜର ସିମଲା କଦଳୀକୁ ନେଇଛି, ପାଚିଲା କଦଳୀ ପୁରା ନେଇଛି। ୟାକୁ ଆମେ ଭଲ ଭାବରେ ଚୋପା ଛଡ଼େଇକି ଗୋଟେ ବାଉଲରେ କାଢ଼ି ନେବା। ତାକୁ ଭଲ ଭାବରେ କାଢ଼ି ନେବା ଏଇଭଳିଆ ଦେଖନ୍ତୁ। କାଢ଼ିକି ଆମେ ଛୋଟ ଛୋଟ ତାକୁ ଚପ୍ କରିକି ନେବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏଇଠି ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି, ଏଇଥିରେ ଆମେ ଛୋଟ ଛୋଟ ପିସେସ୍ କରିକି ତାକୁ ଗ୍ରାଇଣ୍ଡ କରିନେବା, କିମ୍ବା ଆପଣ ଯେଉଁ ହାତରେ ବି ଚକଟି ପାରିବେ, କିମ୍ବା ଯଦି ଆଳୁ ମେସର ଥାଏ ତାକୁ ଆଳୁ ମେସରରେ ବି ତାକୁ ଚକଟି ପାରିବେ। ଗ୍ରାଇଣ୍ଡର ପେଷ୍ଟ ବନେଇଦେଲେ ପୁରା ସ୍ମୁଥ୍ ଭାବରେ ହେବ ଆଉ ଦଳିବାକୁ ଏତେ ପରିଶ୍ରମ ହେବ ନାହିଁ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଗ୍ରାଇଣ୍ଡ କରିକି ନେଇ ଆସିଛି ଗୋଟେ ଜାଗାକୁ। ମୁଁ କାଢ଼ି ଦେଉଛି ଗୋଟେ ବାଉଲକୁ, ସବୁଆକୁ କାଢ଼ି ନେବା ଏଇଠି ଦେଖନ୍ତୁ। ତାପରେ ଏଠି ମୁଁ ଗୋଟେ ଗିନାରୁ ଟିକେ କମ୍ ଏଇଠି ଅଟା ନେଇଛି, ତାର ଅଧା କପ୍ ନେଇଛି ଏଇଠି ମୁଁ ସୁଜି ନେଇଛି। ଏହା ସୁଜି ଦେବା ଫଳରେ ଆମର ମାଲପୁଆର ଖାସ୍ତା ମାନେ କ୍ରିସ୍ପି ହବ। ତାକୁ ଦେଇକି ଭଲ ଭାବରେ ପ୍ରଥମେ ଆମେ କଦଳୀ ସହିତ ଏଭଳିଆ ଗୋଳେଇ ନେବା। ପାଣି କ୍ଷୀର ଏଡ୍ କରିବେନି, ପ୍ରଥମେ ଆକୁ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଏଠି ମୁଁ ପାଣି ୟୁଜ୍ କରୁଛି। ଏଠି ଗୋଟେ ଗିନା ହବ ପାଣି। ଏଠି ମୁଁ ଯୋଉ ଜାଗାରେ ଆମେ କଦଳୀକୁ ଗ୍ରାଇଣ୍ଡ କରିଥିଲେ ସେଇ ଜାଗାରେ ଏଠି ମୁଁ ନେଇଛି ପାଣି। ଏଠି ସ୍ୱାଦକୁ ବାଲାନ୍ସ କରିବା ପାଇଁ ଏଠି ଲୁଣ ଦଉଛି ମୁଁ। ଆପଣ ଚାହିଁଲେ କ୍ଷୀରକୁ ନେଇପାରିବେ, ହାଲକା ତାକୁ ଉଷୁମ କରିକି କ୍ଷୀରକୁ ନେବେ। ଏ ଦେଖ, ମୁଁ ପାଣି ବ୍ୟବହାର କରିଛି ଯେହେତୁ କ୍ଷୀର ନଥିଲା। ଦେଇକି ଆମେ ତାକୁ ଭଲ ଭାବରେ 5ରୁ 6 ମିନିଟ୍ ଏଇଭଳିଆ ମିଶେଇ ନେବା, ତାକୁ ଗୋଟେ ଭଲ ବେଟର ଫର୍ମକୁ ଆଣିବା ପାଇଁ। ତାପରେ ଏଠି କିଛି ପାନ ମଧୁରୀକୁ ଦେଇ ଦଉଛି, ଯାହାଦ୍ୱାରା ମାଲପୁଆଟା ଫ୍ଲେଭର ଭଲ ଆସିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଏଇ ଷ୍ଟେଜରେ ଗୁଜୁରାତି ଗୁଣ୍ଡକୁ ବି ଦେଇପାରିବେ। ଏଠି ମୁଁ ଗୁଜୁରାତି ଦେଇନାହିଁ। ଦେଖିପାରୁଥିବେ, ଏଠି ବେଟରଟା ଆମର ବହୁତ ବହଳିଆ ଅଛି। ତାକୁ ଆମେ ଆଉ ଅଧା ଗିନା ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଏଥିରେ ପାଣି ଜାଗାରେ କ୍ଷୀର ବ୍ୟବହାର କରିପାରିବେ। ଆମେ ଯେତିକି ଅଟା ଓ ସୁଜିକୁ ନେଇଛେ ସେଇ ଅନୁସାରେ ଏଠି କ୍ଷୀରକୁ ନେବେ। ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ବେଟରଟା ଏଇଭଳିଆ ପକେଇଲା ପରେ ତାକୁ ସ୍ପ୍ରେଡ୍ ହଉନାହିଁ, ତାହେଲେ ବହୁତ ବହଳିଆ ଅଛି। ତାକୁ ଆହୁରି ଦେଢ଼ ଗିନା ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଯେଉଁ ସେଇଭଳିଆ ଗୋଳେଇବା ଯେପରି ଯଦି ଆମେ ତେଲରେ ଯେତେବେଳେ ବେଟରକୁ ପକେଇବା, ଏଠି ଦେଖିପାରୁଥିବେ ଗୋଟେ ଜାଗାରେ ପଡ଼ିଛି, ହେଲେ ବି ଟିକେ ବହଳିଆ ଅଛି। ଆଉ ଜଷ୍ଟ ଆଉ ଗୋଟେ ଚାମଚ ପାଖାପାଖି ପାଣି ଦେଇକି ଆମେ ତାକୁ ଭଲ ଭାବରେ ମିଶେଇ ନେବା, ଯାହାଦ୍ୱାରା ବେଟରଟା ଆମେ ଯେତେବେଳେ ବି ତେଲରେ ପକେଇବା, ବେଟରଟା ଗୋଟେ ଜାଗାରେ ହିଁ ଯେମିତି ପଡ଼ିବ, ଏପଟ ସେପଟ ହବନି, ସେଇଭଳିଆ ଆମେ ଏଠି ବେଟରଟାକୁ ବନେଇ ନେବା। ଦେଖିପାରୁଥିବେ ଯେ ଗୋଟେ ଚାମଚ, ବଡ଼ ଚାମଚ ଏଠି ପାଣି ଦେଇକି ପୁଣି ଗୋଳେଇ ନେବା। ଏତିକି ଦେଇଦେବା ଦ୍ୱାରା ବେଟରଟା ଆମର ପୁରା ଭଲ ଭାବରେ ରେଡି ହେଇଯିବ। ଦେଖିପାରୁଥିବେ, ଏଇ ଯୋଉ ଢାଳୁଛି ଯେଇଭଳିଆ, ଏଇଭଳିଆ ଢାଳିବା ଯେମିତି ତେଲରେ ଗୋଟେ ଜାଗାରେ ହିଁ ସ୍ପ୍ରେଡ ହବ, ତାହେଲେ ଜାଣିବେ ଆମର ବେଟରଟା ପରଫେକ୍ଟ ରେଡି ହେଇଛି। ଆକୁ ଆମେ ଏବେ ସାଇଡରେ ରଖିଦେବା। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଶିରା ବନେଇ ନେବା। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଶିରା ପାଇଁ ଚିନି ନେବେ। ଏଠି ମୁଁ ଅଧା ଗିନାରୁ ଟିକେ ଅଳ୍ପ ଚିନି ନେଇଛି। ତାପରେ ଏଠି ଗୋଟେ ଗିନା ଏଠି ମୁଁ ପାଣି ନେଇଛି। ଦେଇକି ତାକୁ ଭଲ ଭାବରେ ଆମେ ଶିରା ବନେଇ ନେବା, ଯେ ଯେମିତି ଆମେ ହାତରେ ତେଲ ଲଗେଇ ଧରିଲେ ଯେମିତି ଚିପଚିପା ହୁଏନି, ସେଇ ଟାଇପର ଆମେ ଏଠି ଚିନି ଶିରାକୁ ବନେଇ ନେବା। ବେଶୀ ଗୋଟେ ତାର କିମ୍ବା ଦି ତାର ଆସିଲା ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା ନାହିଁ, ନହେଲେ ଟାଣ ହେଇଯିବ, ଶିରାଟା ଆମର ବେଶୀ ବହଳିଆ ହେଇଯିବ। ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଏଠି ଚିନି ଦେଇ ଦଉଛି। ସେ ଆମେ ବେଟର ଯୋଉ ବନେଇଥିଲେ, ମିଠା ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଇଛି ଏଇ ଷ୍ଟେଜରେ। ଦେଇକି ଆମେ ତାକୁ ଭଲ ଭାବରେ ଚିନିକୁ ପୁରା ମିଳିଲା ପର୍ଯ୍ୟନ୍ତ ଏଠି ଆମେ ମିଶେଇ ନେବା ହାଇ ଫ୍ଲେମରେ। ଦେଖିପାରୁଥିବେ, ଏଠି ଯେମିତି ଚିପଚିପା ହଉନାହିଁ, ତାହେଲେ ଜାଣିବେ ହେଇନି ଆମର ଚିନି ଶିରାଟା। ତାକୁ ଆମେ ଭଲ ଭାବରେ ଦେଖନ୍ତୁ, ଏଇଠି ଯେହେତୁ ଚିନି ଶିରାଟା ହେଇଯାଇଛି, ହାତରେ ଯେଭଳିଆ ଆମେ ତେଲ ଧରିଲେ ଲାଗେନି, ସେଇଭଳିଆ ଏଠି ଆମର ଚିନି ଶିରାଟା ଲାଗୁଛି। ୟାକୁ ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା। ଏଠି ରେଡି ହେଇଛି ଆମର ଚିନି ଶିରା। ତାକୁ ଆମେ କଭର କରିକି ସାଇଡରେ ରଖିଦେବା। ଏଇଠି ମୁଁ ତେଲ ନେଇଛି, ଆପଣ ଚାହିଁଲେ ଚଉଡ଼ା ଯେକୌଣସି କଡ଼େଇ ନେଇପାରିବେ। ଅଧିକା ତେଲ ବେଶୀ ନେଲେ ତେଲଟା ଆମର ଏଇ ମାଲପୁଆଟା ଫୁଲିଯିବ। କିନ୍ତୁ ଏଠି ମୁଁ ଯେତିକି ଆମର ଦରକାର ସେତିକି ତେଲ ନେଇଛି। ଦେଖନ୍ତୁ, ଏଇଭଳିଆ ତେଲକୁ ଆମେ ଉପରେ ଏଇଭଳିଆ ସ୍ପ୍ରେଡ୍ କରିଦେବା ଅଳ୍ପ ଅଳ୍ପ କରିକି ଚାରିପଟେ, ଯାହାଦ୍ୱାରା ଆମର ମାଲପୁଆଟା ଭଲ ଭାବରେ ସିଝି ମଧ୍ୟ ଯିବ, ଉପର ଭାଗଟା ବି ସିଝିଯିବ ଆଉ ତଳରେ ସେ ଫୁଲିବ ମଧ୍ୟ। ଦେଖିପାରୁଥିବେ, ଏଇଭଳିଆ ତାକୁ ଆମେ ହାଲକା ହାଲକା ଏଇଠି ଓଲଟାଇ ନେବା। ତେଲଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିକି ଆକୁ ଛାଣିବେ। ବେଶୀ ଗରମ କରିବେ ନାହିଁ କି ବେଶୀ କମ୍ କରିବେ ନାହିଁ ଆଞ୍ଚକୁ, ଯାହାଦ୍ୱାରା ଆମର ଏଇଠି ମାଲପୁଆଟା ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ, ଏଇଠି କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ଆମେ ଯେଉଁ ଚିନି ଦେଇଥିଲେ, ଯାହାଦ୍ୱାରା ଚିନିଟା ଆମର ମିଠା ବି କରିଥାଏ ଆଉ କଲର୍ ଆସିବା ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଏଠି ଦେଖିବ, ତେଲକୁ ଆମେ ଏଇଭଳିଆ ଏଇଠି ଇଏ କରିନେବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ଆଜିକା ରେସିପିଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବଟନ୍କୁ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆପଣଙ୍କୁ ସର୍ବପ୍ରଥମେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ମିଳିଯିବ। ଏଠି ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁକୁ ବନେଇ ନେଇକି ଏଇଠି ଚିନିରେ ଯେଭଳି ଆମ ଚିନି ଶିରାଟା ଉଷୁମ ଥିବ, ସେଇଭଳି ହିଁ ମାଲପୁଆକୁ ପକେଇବେ। ଆମ ମାଲପୁଆଟା ଭଲ ଭାବରେ ରସ ପଶିବ ମାଲପୁଆ ଭିତରେ। ଏଠି ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ସବୁକୁ ବନେଇ ନେଉଛି। ଦେଖିପାରୁଥିବେ, ତେଲଟା ଯେତେବେଳେ ଆମର ଭଲ ଭାବରେ ଗରମ ହେଇଯିବ ନା, ସେତେବେଳେ ଆପେ ହିଁ ସେ ଫୁଲିକି ଛାଡ଼ିଯିବ। ଏଇଭଳିଆ ତାକୁ ଆମେ ଓଲଟେଇ ନେବା। ଦେଖିପାରୁଥିବେ, ଅଳ୍ପ ତେଲରେ ହିଁ ଆମର କେତେ ସାରା ଏଠି ମାଲପୁଆ ମୁଁ ବନେଇ ନେଉଛି। ବେଶୀ ତେଲ ଦରକାର ହବ ନାହିଁ ମାଲପୁଆ ବନେଇବା ପାଇଁ। ଏଇଭଳିଆ ତେଲକୁ ଉପରୁ ଟିକେ ଦେଇଦେବେ ଚଟୁ ସାହାଯ୍ୟରେ, ଯାହାଦ୍ୱାରା ମାଲପୁଆଟା ଆମର ଉପରୁ ପଟୁ ବି ଫୁଲିଯିବ ଆଉ ସିଝି ମଧ୍ୟ ଯିବ। ଆଉ କଲର୍ ଦେଖିପାରୁଥିବେ, ଏଠି ସବୁ ମାଲପୁଆକୁ ଏଠି ମୁଁ ଶିରାରେ ଦେଇଦେଉଛି। ଏଇଭଳିଆ ଚାମଚରେ ଆମେ ତାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରିକି ମିଶେଇ ନେବା, ଯାହାଦ୍ୱାରା ଦୁଇ ପଟ ଆମ ଶିରାଟା ଭଲ ଭାବରେ ପଶିବ ଆଉ ପୁରା ଜୁସି ଜୁସି ହବ। ଏଠି ଦେଖିପାରୁଥିବେ, ଏଇଭଳିଆ ମିଶେଇ ନେବା। ଏଇଠି ମୁଁ ସବୁ ମାଲପୁଆକୁ ବନେଇ ନେଇଛି। ଦେଖିପାରୁଥିବେ, କେତେ ଭଲ ଭାବରେ ଆମର ଏଠି ମାଲପୁଆ ହେଇଛି, ଫୁଲି ବି ମଧ୍ୟ ଥିଲା। ଆଉ ଏଇଭଳିଆ ଯଦି ଆପଣ ଚାହିଁଲେ ଖାଇ ବି ପାରିବେ, ନହେଲେ ଏଇଭଳିଆ ଚିନି ଶିରା ଦେଖନ୍ତୁ ଦେଇକି କେତେ ବଢ଼ିଆ ଦେଖାଯାଉଛି। ତ ଟେକ୍ସଚର ଦେଖି ଜାଣିପାରୁଥିବେ ଯେ କେତେ ଟେଷ୍ଟି ଏବଂ କେତେ ଡିଲିସିୟସ୍ ହେଇଛି। ଆକୁ ଆପଣ ଯେକୌଣସି ପୂଜା ପର୍ବ ହଉ କିମ୍ବା ଫେଷ୍ଟିଭାଲ ହଉ, ଯେକୌଣସି ଘରେ ଯଦି କୁଣିଆ ଆସୁଛନ୍ତି, ଆକୁ ଆପଣ ବନେଇକି ଦେଇପାରିବେ। ଆପଣ ଚାହିଁଲେ ସେଠି କ୍ଷୀରକୁ ବି ଏଡ଼୍ କରିକି ୟାକୁ ଆପଣ ବନେଇବେ। କ୍ଷୀରରେ ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଯେହେତୁ କ୍ଷୀର ନଥିଲା, ସେଥିପାଇଁ ମୁଁ ଏଠି ପାଣିରେ ଦେଇକି ବନେଇ ନେଇଛି। ଆଉ ଆପଣମାନେ ବି ଥରେ ଏ ରେସିପିକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା ଆଜିକାର ଏ କଦଳୀ ମାଲପୁଆର ରେସିପି। ଏହା ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ବହୁତ ହି ପସନ୍ଦ ଆସିବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ବଟନକୁ ସିଲେକ୍ଟ କରିନେବେ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଫେସବୁକ୍ ପେଜ୍ ଯେତେବେଳେ ଫଲୋ କରି ସେଥି ପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ।